ଗଞ୍ଜାମ ଜିଲ୍ଲା ଏକ କୃଷି ପ୍ରାଧାନ୍ୟ। ଅଧିକାଂଶ ଲୋକେ ଧାନ, ମୁଗ, ବିରି ରାଶି ଆଦାୟ କରିବା ପରେ ମଧ୍ୟ ପନିପରିବା ଚାଷ କରି ପରିବାର ପେଟ ପୋଷଣ କରନ୍ତି। ଆସିକା, ଶେରଗଡ଼, ଧରାକୋଟ ଆଦି ଅଞ୍ଚଳରେ ଚାଷୀ ପାଇଁ ନା ଅଛି ଶୀତଳ ଭଣ୍ଡାର, ନା ଅଛି ପଞ୍ଚାୟତରେ ମାର୍କେଟର ସୁବିଧା। ପଞ୍ଚାୟତ ଦେଇ ଯାଉଥିବା ଗାଡ଼ି ଯଦି ମାର୍କେଟକୁ ଚାଷୀଙ୍କ ପରିବା ନିଏ, ତାହେଲେ ଦୁଇ ପଇସା ଚାଷୀଙ୍କୁ ମିଳନ୍ତା। ଗାଡ଼ି ଯଦି ଗାଁକୁ ନ ଆସେ, ପରିବା ପଚା ହୋଇ ନଷ୍ଟ ହୋଇଯାଏ। ଶୀତଳ ଭଣ୍ଡାର ନଥିବା କାରଣରୁ ବହୁତ ଦାମୀ ରକମର ପରିବା ଅଳ୍ପ ଦରରେ ଗାଁ ଲୋକମାନଙ୍କୁ ଅତି କମ୍ ଦାମରେ ବିକ୍ରି ହେଉଛି ଓ ପଚି ସଢ଼ି ଯାଉଛି। ସରକାର ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଦାବି ରଖିଛନ୍ତି ଚାଷୀ। ଚାଷୀ କିମ୍ବା ଭାଗ ଚାଷୀ ଧାର ଋଣ କରଜ କରି ଏହି ଚାଷ କାର୍ଯ୍ୟ କରିଥାନ୍ତି।
ମାଧବ ସାହୁ, କୁରୁଳା।
କଣ କେତେ କଣ ଚାଷ କରୁଛ, କଣ କରୁଛ?
ଜମି 5 ଗଣ କରିଛୁ। ମରିଚ ଲାଗିଛି, ଶାଗ ଲାଗିଛି, ଗୁଆଁର ଲାଗିଛି, ଟମାଟୋ ଲାଗିଛି, ବାଇଗଣ ଲାଗିଛି, କୋବି ବି ଲାଗିଛି, ପ୍ରକାର ଲାଗିଛି ଟିକେ ଟିକେ।
ଇଏ ଭାଗ ଚାଷ ବୋଲି ରଖିଛ?
ଭାଗ ଚାଷ ମଧ୍ୟ କେତେ ଅଳ୍ପ ସାଧାରଣ ଅଛି ତ। ଆଦାୟ ମାର୍କେଟକୁ ଗାଡ଼ି ଘୋଡ଼ା ମିଳିଲେ ତ ଯାଉଛି ଜିନିଷ। ଯଦି ଗାଡ଼ି ଘୋଡ଼ା ନ ମିଳିଲା, ଫିଙ୍ଗା ଫୋଗୁଡ଼ା ହେଉଛି, ନହେଲେ ତ ଗାଉଁଳିଆ ବିକିଲେ ଆଉ ବିକା ହେଉଛି, ନହେଲେ ରହୁଛି ରହୁଛି ଏକା ସବୁ ସେମିତି। ଆଉ କ'ଣ, ଆମର ଏଠି ତ ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ, ସେ ସୁବିଧା ତ ନାହିଁ ଆମର ଏଠି। ଆଉ କ'ଣ କରିବୁ? ନବୀନ ବାବୁର ଏରିଆ ହେଉଛି।
ତଥାପି
ତଥାପି ସୁବିଧା ହେଇପାରୁନି ଆହୁରି। ଶୀତଳ ଭଣ୍ଡାର ହେଇଥିଲେ ଟିକେ ସୁବିଧା ହୁଅନ୍ତା ଟିକେ, ଆଉ ପନିପରିବା ନଷ୍ଟ ହୁଅନ୍ତାନି, ଯାହା ହଉ ଭଲ ହୁଅନ୍ତା ଟିକେ ସୁବିଧା। ଆଉ ଆଜ୍ଞା, ଏ ଅଞ୍ଚଳରେ ପ୍ରାୟ 20 ଖଣ୍ଡ ଗାଁ ରହୁଛି, ସବୁ ଏଇ ପ୍ରକାର ପନିପରିବା ଆଉ ବାଇଗଣ, ମରିଚ, ଟମାଟୋ, କୋବି।
ଧବଣୀ ସାହୁ।
କୋଉ ଗାଁ?
କୁରୁଳା।
ଏଠି କଣ କରୁଛ ତମେ?
ଆମେ ଏଠି ଶାଗ ଉପଡ଼ଉଛୁ, ସେଇଠୁ ଗୁହାଁର କରିଛୁ, ସେଇଠୁ କୋବି କରିଛୁ, ବାଇଗଣ କରିଛୁ, ଟମାଟୋ କରିଛୁ। ମାଙ୍କଡ଼ ଆଇଲେ ଖାଉଛି, ବାରିଆ ଆଇଲେ ପଇକିରି ଖାଇଦେଉଛି। ଆଉ ଏସବୁ ଜଗା ରଖା ଟିକେ କଲେ ଜିନିଷ ଯାଉଛି, ଜଗା ରଖା ନ କଲେ ଖାଇଦେଉଛି। ଯାହାର ଲୋକ ଅଛନ୍ତି ଜଗିଲେ, ଯାହାର ଲୋକ ନାହିଁ ସେ ନ ଜଗି ପାରିଲେ ତାର ବହୁତ କ୍ଷତି କରୁଛି। ଯିଏ ଟିକେ ଜଗିଲେ ତାର କମ୍ ଟିକେ କ୍ଷତି ହେଉଛି। ଏମିତି ହେଉଛି। ରାତି ମଧ୍ୟ ହେଲେ, ଏଇଠି ଆର ବର୍ଷ କରିଥିଲି ଯେ ରାତି କୁଡ଼ିଆ ମାରି 7 ଦିନ ଶୋଇଲୁ, ଗଲୁ କି ଟଙ୍କା 4000 ହେଲା। ଏମିତି ହେଉଛି। ଆଉ ଏ ବୁଢ଼ା ଲୋକ କାହିଁକି ଜଗିଲେ, ପୁଅମାନେ ଆମର ଭିନ୍ନ ହେଇକିରି ଅଛନ୍ତି ତ, ଆମେ ବୁଢ଼ା ବୁଢ଼ୀ ଅଛୁ ଅଲଗା। ଆମର ଏବେ 4 5 ହଣ, 5 ହଣ କରିଛୁ। ଏଇ ସକାଳୁ 7ଟାରୁ 10ଟା ପର୍ଯ୍ୟନ୍ତ ଖଟୁଛୁ, 10ଟାରୁ ଆଉ ଥରେ 2ଟାରୁ ଆଉଛୁ, ଆଉ ଥରେ 5ଟା ପର୍ଯ୍ୟନ୍ତ ଖଟୁଛୁ। ଆଉ ମୂଲ ବେଇଲେ ଆଉ କି ମୂଲ ମିଳୁଛି? ଆମେ ତ ଆଉ କୁଆଡ଼େ ଯାଇପାରିବାକୁ ନାହିଁ, ଚଳିପାରିବାକୁ ନାହିଁ। ଆମର ତ ସମ୍ପତ୍ତି ବାଡ଼ି ନାହିଁ, ଆମେ ଆଇରାକା ନାଗି ନଗେଇକିରି ବଞ୍ଚିବା କଥା, ଚଳିବା କଥା ଆଉ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।